ମୋର୍ ମ୍ୟାରେଜଟା ବରଗଡ଼ନୁ ବାଲେଶ୍ୱରରେ ହେଇଛି ଆଉ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଇଛି ଆଉ ବହୁତ ଧୁମଧାମ ସେ ବି ହେଇଛି। ମୋର୍ ଦୁଇ ଦୁଇଟା ନନ୍ଦର ଲାଗି ମୁଇଁ ଦୁଇ ଦୁଇଟା ନନ୍ଦ ପେଟି ବି ଆନିଛେ, କିନ୍ତୁ ତାକର ମନରେ ଟିକେ ବି ହସି ନଥାଏ, ଟିକେ ବି ଖୁସି ନଥାଏ। କିନ୍ତୁ ଆପଣମାନେ ସେ ଭିଡ଼ିଓରେ ଏତେ ସାରା ଭଲ ପାଇବାର ଦେଇଛନ୍ କି ସେଠି 6 ଲାକ୍ସ ପ୍ଲସ୍ ଭ୍ୟୁ ଯାଇଛି ଆଉ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର୍ ଦୁହି ନନ୍ଦ ଇହାଦେ ଘରେ ଅଛନ୍ ଆଉ ଚାଲୁନ୍ ତାକର ମୁହଁନୁ ଆମେ ଶୁନମା କି ସେ ଭିଡ଼ିଓରେ ସେମାନେ କାହେଲେ ସ୍ମାଇଲ୍ ନଥାଏ, ତାକର ମୁହଁରେ ହସି କାହେଲା ଯେ ନଥାଏ।
ଏ ନଣନ୍ଦ।
ହଁ, ଭିଉଅର୍ସ ମାନେ ବହୁତ କମେଣ୍ଟ କରୁଛନ୍ତି କି ମାନେ ବହୁତ ଜିନିଷ।
ହେ, ବସିଯାଅ, ବସିଯାଅ, ବସିଗଲେ କ୍ୟାମେରା ଭଲ ଆସିବ।
ବସିଯାଅ, ବସିଯାଅ କହୁଛ।
ଏଇ ସିନୁ, ତୁ ବା ନଣନ୍ଦ, ହେଇ ବସୁନ ଭାଉଜ କତର। ମୁଁ ଆଉ ଗୋଟେ ମୋବାଇଲ କାଟେ, କମେଣ୍ଟ ପଢ଼ିଆ।
ନନ୍ଦ ପେଟିର ଯୋଉ ଭିଡ଼ିଓଟା ଥିଲା, ଭ୍ୟୁ ଏତେ ଯାଇଛି ଆଉ କମେଣ୍ଟ ବି ସେଇଭଳିଆ ଆସିଛି କି ତମେ ମାନେ କେହି ଖୁସି ନହ ସେ ଭିଡ଼ିଓ ମାନେ ନଣନ୍ଦ ପୁଟୁଳି ପାଇକି ଇଏ କରିକି ବହୁତ ସାରା କମେଣ୍ଟ ଟିକେ ପଢିଲ।
ଦି ଜଣ ପାଇଁ ସୁନା କାନ ଫୁଲ ଆଣିଛନ୍ତି, କିନ୍ତୁ ଟିକେ ବି ତା ମୋର ହସ ନାହିଁ।
କଣ ହସ ନାହିଁ?
ହସ ନାହିଁ କାହିଁକି? ହସ ଅଛି।
ଯୋଉଥିପାଇଁ ସେ ପିନ୍ଧିଛି।
ସେ ତ
ସେଇଥିପାଇଁ ତ ମୁଁ ତ ସେ ବାହାଘର ପରଠୁ ମୋ କାନଫୁଲ ଛାଡ଼ିକି ମୁଁ ତ ଭାଉଜ କାନଫୁଲ ପିନ୍ଧିଛି।
ପାଉଁଜ ବି ପିନ୍ଧୁଛୁ ଦେଖ।
ପାଉଁଜ ବି ପିନ୍ଧିଛି, ଦେଖ, ପାଉଁଜ ବି ପିନ୍ଧିଛି।
ଆଉ କଣ?
ଆଉ କଣ ଦରକାର? ଶାଢୀଟା ଆଉ ନେକ୍ସଟ ଟାଇମ ଆସିଲେ ଶାଢୀ, ପର୍ସ ବି, କ୍ରିମ ପତ୍ର ସବୁ ୟୁଜ କରିକି ଆସିବି। ହଁ, ପର୍ସଟା ବି, ମୋ ପର୍ସଟା ବି ସେ ଆଣିଲୁ।
ସେ ଏବେ ପଙ୍ଗୁ ନା, ସେଟା ଦେଖିବେନି।
ଯେହେତୁ ମୋ ଦେହଟା ଖରାପ, ମୁଁ ଉଠି ପାରୁନି, ସିନୁ ଟିକେ ମୋ ପର୍ସଟା ଆଣିଲୁ, ମୁଁ ନେଇ ଆ। ହଁ, କାହିଁକି ନା ମୋ ହାତ
ମୁଁ ବି ଯୋଉ ବାହାରକୁ ଯାଇଥିଲି, ପର୍ସଟା ନେଇକି।
ହଁ, ତୋ ପର୍ସ ମୋ ପର୍ସ ନେଇ ସେମାନେ ଭାବୁଛନ୍ତି ଆମେ ଖୁସି ନାହାନ୍ତି। ଆମେ ବହୁତ ଖୁସି। ଖୁସି ନାହୁଁ କାହିଁକି?
ଆଉ ସାନ ନଣନ୍ଦ, ତୁ ଖୁସି ନା?
ହଁ, କିଏ?
ଇଏ ବହି ଯାଇ ଚୁପ୍ କିନା।
କଣ କହିବି?
ସେ ଭାଉଜ କାନଫୁଲ କାଳେ ଘୁରିଯିବ ବୋଲି କାଢିକି।
ଏ ଜଣେ ଯୋଉ କମେଣ୍ଟ କରୁଛି ଆଣ୍ଠୁଆ ଗୋପାଳ ମୂର୍ତ୍ତି ଦିଅନ୍ତିନି, ସେଟା କଣଟା?
ନାଇଁ, ଦିଅନ୍ତିନି କାହିଁକି? ଦିଅନ୍ତି।
ନା, ସେଟା ସେଇ ଆଣ୍ଠୁଆ ଗୋପାଳ ଯୋଉଟା
ଆମେ ମାନେ ପିଓର ଆଣ୍ଠୁଆ ଗୋପାଳ, ଯୋଉ ପିତ୍ତଳର ଆଣ୍ଠୁଆ ଗୋପାଳ ମୂର୍ତ୍ତି ଆମେ ଆଣିନାହୁଁ।
ଏଟା ଷ୍ଟାଚ୍ୟୁ।
ଏଟା ଅଲଗା।
ଖାଲି ପୂଜା ହବା ପାଇଁ, ସେମିତି କିଛି ନାହିଁ। ଆଉ ଠାକୁର ତ ବହୁତ ଭଲ ଦେବାଟା।
ଆଉ ଖୁସିର ଗୋଟେ ଚଲେଇଛି ନା, ମୁଁ କହିବି ନା।
ହଁ, ଚାଲିଛି।
ଆଉ ଗୋଟେ ସାନ ନଣନ୍ଦ କାଳେ ଘୁରିଯିବ ବୋଲି କିଛି ପିନ୍ଧି ନେଇ କାଢିକି ନଗଳା ହେଇକି ରଖିଦେଇଛି।
ନା, ମୁଁ ପିନ୍ଧିଛି, ଯେହେତୁ ମତେ ପୁରା ଭଲ
ନା, ମୁଁ ଗରମ ଦିନ ପାଇଁ ଇଏ ପିନ୍ଧୁଛି।
ହଁ।
ନା, ମତେ ଭଲ ଲାଗିଲା ବୋଲି ମୁଁ ପିନ୍ଧିଛି। ମୋର ଘୁରି ଯାଉ, ଘୁରି ଗଲେ ଭାଉଜ ଆଉ ସେକେଣ୍ଡ ଥର ଆଣିକି ଦବ।
ତାଙ୍କର ପସନ୍ଦ ସବୁ।
ଏ ମା, ଜଣେ ଲେଖିଛି ତମ ପରିବାରରେ ଖାଲି ଯୌତୁକ ଲୋଭ ନା କଣ?
କିଛି ଆଣିନି।
ସେତିକି ଯୋଗୁରୁ ତ ଖୁସିର ଦି ଜଣଙ୍କ ପାଇଁ ଆଣିଛି। କାହା ଘରେ ଏମିତି ଦି ଜଣଙ୍କ ପାଇଁ ନଣନ୍ଦ
ମନା କରିଛି, ମାନେ କିଛି ଆଣିବା ଦରକାର ନାହିଁ, ପଳେଇଆ।
ଜଣେ କିଏ ଲେଖିଛି ନଣନ୍ଦର ନାହିଁ କି ଭାଉଜ ଜିନିଷକୁ ଚାହିଁଛି।
ଯେମିତି ଥିଲେ ଭାଉଜର ପ୍ରତି ଆମର
ଭାଉଜ ଜିନିଷ ଟିକେ ନିଆରା। ଓଡ଼ିଆ ଘରର କଲଚର ଏଇଟା, ପରମ୍ପରା।
ହଁ, ସବୁ ଜାଗାରେ।
ସବୁ ନଣନ୍ଦ ମାନେ
ଭାଉଜ ଜିନିଷ ଆମେ ପିନ୍ଧିବୁ।
ସେ କହୁଥିଲା ସେଟା।
ଆଉ ମୁଁ ବି ଯୋଉ ପ୍ୟାକିଂ କରିଥିଲି
ଯିଏ ଲେଖିଛି ତାଙ୍କର ନଣନ୍ଦ ନଥିବ।
ସେ ଆଣିପାରିବନି ବୋଧେ।
ତମମାନଙ୍କ ପାଇଁ ସେଇ ଜିନିଷଟା ଏତେ ଖୁସିରେ ପ୍ୟାକିଂ କରିଛି କି ହଁ, ସେଟା ସେଟିଂ ପୁରା କେମିତି ହେଇଥିଲା ଦେଖିଲ ନା?
ହଁ, ବହୁତ ଭଲ ହେଇଗଲା।
ରାତିରେ।
ମୁଁ ସେକେଣ୍ଡ ଥର ଆସିଲେ ମୋ ହାତ ଭଲ ହେଇଯାଉ, ମୁଁ କ୍ରିମ ମାରିକି ଆସିବି, ଲିପଷ୍ଟିକ ମାରିକି ଆସିବି।
ଆଉ ଜଣେ କମେଣ୍ଟ ଦେଇଛନ୍ତି, ଝିଅ ଯେତେ ଯାହା ଆଣିଲେ ବି ଶାଶୁ ଘରେ କେହି ଖୁସି ହୁଅନ୍ତିନି।
ସେଟା ଭୁଲ କଥା।
ଟିକେ ଭାବନ୍ତିନି କି ଯୋଉ ବାପା ତା ଝିଅ ଦେଇଛି ସେ ତାର ସବୁଠୁ ମୂଲ୍ୟବାନ ସମ୍ପତ୍ତି ଦେଇଛି।
ଶୁଣ, ତାଙ୍କ ଶାଶୁ ଘରେ ବୋଧେ ଖୁସି ନଥିଲେ ସେ।
ଛାଡ଼, କିନ୍ତୁ ଏ ଭିଡିଓ ବହୁତ ଭଲ ଲାଗିଲା, ସେ ଲାଷ୍ଟକୁ ଇଏ କରିଛନ୍ତି ହେଲା। ଆଉ ଗୋଟେ ଜଣେ କମେଣ୍ଟ ଦେଇଛନ୍ତି, ସୁନା ଆଉ ରୂପା ଜିନିଷ ଦେଖିଲା ବେଳକୁ ଦୁଇ ଭଉଣୀଙ୍କ ମୁହଁ ଶୁଖେଇ ଦେଲେ ଆଉ ହସ ଉଡ଼ିଗଲା। ଛି, ବୋହୂମା ଦେଖିକି ଜାଣିପାରିଲେ ଆଉ ସେ ବି ସ୍ୟାଡ ହୋଇଗଲେ କଣ? ଏମିତି ମୁହଁ ବୋହୂଙ୍କ ଆଗରେ କହିବା ଜରୁରୀ ଥିଲା? ତୁମକୁ ଦେଖିଲା ବେଳକୁ ବୋହୂମା ବହୁତ ଦାମୀ ଜିନିଷ ଦେଇଛନ୍ତି। ଏମିତି କିଛି ନୁହଁ। ମୁଁ ବି ନିଜେ କହୁନି, ମୁଁ ବହୁତ ଭଲ ପାଇଛି।
ନା, ଯେଉଁମାନେ ବି କହିଛନ୍ତି
ମୁଁ ଯୋଉ ଭଉଣୀ ମାନେ
ଦିଟା ଜିନିଷ ଆସିଛି ବୋଲି ସେ ଅପସେଟ ରହିଗଲେ। ସମସ୍ତଙ୍କର ଗୋଟେ ଗୋଟେ ଆସେ।
ନା, ଜିନିଷ ସେଟା ନୁହଁ।
ଦି ଦିଟା ଯୋଗୁରୁ ସେ
ମୁଁ ନଣନ୍ଦ ହିସାବରେ ଭଉଣୀ ପାଇଛି, ମୁଁ ଡାଇରେକ୍ଟ କଥା କହୁଛି।
ଆଉ ଟିକେ ଲାଇଟଟା ଆଗକୁ ଦିଅ।
ଯିଏ ତାଙ୍କୁ ଏଇ ଜିନିଷ ସେମାନେ ସେଇ ଟାଇମରେ ଜାଣିନଥିଲେ ଭିଡିଓଟା ବନା ହଉଛି ବୋଲି, ନହେଲେ ସେମାନେ ରିଆକ୍ସନଟା ନିହାତି ଦେଇଥାନ୍ତେ।
ବାସ୍।
ନା, ଜାଣିଥିଲେ, ଭିଡ଼ିଓ ବନାଉ ଜାଣିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଆମେ ୟୁଟ୍ୟୁବରେ ଏମିତି ପକେଇବା କରିବା। ହଁ।
ତାପରେ ଦିଟା ଜିନିଷ ତୁ ଆଣିଛୁ ବୋଲି କି ଆମ ବୋଉ ଆଣିଛି ବୋଲି ବି ସେ ଜାଣିନଥିଲେ। ସେଇ ଯୋଉ ସେ କନଫ୍ୟୁଜରେ ମାନେ ଏମିତି।
ହଁ, ଆଉ ଇଏ ଆମର ଭାରି ଲାଜକୁଳି। ଇଏ ଫେସ୍ କେତେବେଳେ ତାଙ୍କର ସେ ସାମ୍ନାରେ ଦେଖିଲା ବେଳକୁ ମାନେ ଫେସ୍ ରୁ ଇଏ କରିବେନି, ରିଭିଲ କରିବେନି କେତେବେଳେ। ସେ ତାଙ୍କ ଫେସ୍ ଏଇଆ, ସେ ଏମିତିରେ ବି ହସ ହସ ମୁହଁ, କିନ୍ତୁ ଲାଜ।
ବାପା ଲାଇଟ୍ କେମିତି, ଲାଇଟ୍ ତ ଠିଆ ହେଇଛନ୍ତି, ଏଇ ଦେଖ।
ଆଉ ଜଣେ କମେଣ୍ଟ ଦେଇଛନ୍ତି, ଏଇ ସବୁ ଜିନିଷ ଦେଖିବା ଦରକାର ନାହିଁ, ଅନେକ ଟଙ୍କା ଖର୍ଚ୍ଚ କରାଯାଇଛି, ସମସ୍ତେ ଦେଇପାରୁନାହାନ୍ତି। ବାଲେଶ୍ୱରରେ ତ ଏତେ କିଛି ତେଣୁ ତାଙ୍କର କମେଣ୍ଟ ଏଇଟା ଅଛି।
କମେଣ୍ଟ ଥିଲେ କଣ?
ଲୋକଙ୍କ କାମ
ସମସ୍ତେ ସବୁ କଥା କହିବେ।
ଆରେ, ଲୋକଙ୍କ କାମ ସେଇଆ।
ସେଇଆ, ସମସ୍ତେ ନୁହନ୍ତି।
ରୁନା ଦେଇ କିଏ ଲେଖିଥିବ, ରୁନା ଲୋ, ଆଜି ତ ଭିଡ଼ିଓ ଦେଖିଲି।
କି ମୁଁ ତ ଜାଣିପାରୁନାହିଁ।
ଆଉ ଜଣେ ଲେଖିଛନ୍ତି, ଭିଡିଓ କରି ନିଜେ ବହୁତ ଇଜ୍ଜତ କାହିଁକି, ସରି, ଭିଡିଓ କରି ନିଜ ବାହୁର ଇଜ୍ଜତ କାହିଁକି ପଦାରେ ପକାଉଛନ୍ତି, ଲାଭ କଣ?
ନାଇଁ ନାଇଁ, ଏଟା ଭୁଲ।
ଆମେ ଏଇଟା ଖୁସିରେ ଭିଡିଓଟା ବନା ହେଇଥିଲା କି ଭାଉଜ ଆସିଛନ୍ତି।
ଲୋକ କେତେ କଣ ଭାବିନୁ।
ହଁ, ସେଇ ଟାଇପର ବି କରୁଛନ୍ତି।
ଏଇ ଏଗୁଡ଼ା କିଏ ପକେଇଛ ନା ଆମର ଏଣ୍ଟି ପାର୍ଟି।
ବାପା, ତମେ ଏଠିକି ଆସିଲ, ଏଠିକି ଆସ। ଜଣେ ଲେଖିଛନ୍ତି, ଯେଉଁ ଝିଅ ଡିମାଣ୍ଡ ବନ୍ଦ କରୁଛନ୍ତି ଆଉ ପୁତ୍ର ମାନଙ୍କୁ ଖରାପ କହୁଛନ୍ତି, ନଣନ୍ଦ ଡିମାଣ୍ଡ ନେବାକୁ ପେଟେଇ ପଡୁଛନ୍ତି, ଏଇଟା ଭୁଲ କଥା। ମୁଁ ଏମାନେ କେବେ ଭାବିନଥିଲେ ମୁଁ ସେଇ ଜିନିଷ ଆଣିବି ବୋଲି। ମୁଁ ମୋ ନିଜ ଇଚ୍ଛାରେ ଆଣିଛି, ମୋ ଖୁସିରେ ଆଣିଛି।
ଆମକୁ ତ ଦେଖି ଆଶ୍ଚର୍ଯ୍ୟ ଲାଗିଲା।
କଣ ସମସ୍ତେ କହିକି ଆଣିବେ ନା, ଏଇଟା ଆଣୁଛୁ, ସେଇଟା ଆଣୁଛୁ।
ଆଗରୁ ତ ଦଉଥିଲେ।
ତତେ କହିଥିଲା ବୋଧେ?
କାହିଁକି? ମତେ ନା, ମତେ ଅଜବ।
ସତ କହିଲୁ?
କହୁନୁ, ମୁଁ ସେଇ ଯୋଗୁ ତ କନଫ୍ୟୁଜନ ଦେଖିକି।
ମୁଁ ଜାଣିନଥିଲି।
ଆଉ ଜଣେ କିଏ ଲେଖିଛି, ମତେ କାହିଁ ଏମିତି ଫିଲ୍ ହେଲା, ଇୟରିଂ ବକ୍ସ ଖୋଲିବା ପୂର୍ବରୁ ନଣନ୍ଦ ଯେତିକି ଖୁସି ଥିଲେ, ବକ୍ସ ଖୋଲିଲା ପରେ ସେତିକି ଖୁସି ଲାଗିଲେନି। ଛୋଟ ଇୟରିଙ୍ଗସ୍ ପସନ୍ଦ ଆସିଲାନି ବୋଧେ।
ଆରେ, ଛୋଟ କଣ ବଡ କଣ, ଇୟରିଂ ତ ଇୟରିଂ, ଛୋଟ କଣ ବଡ କଣ?
ଜଣେ ଲେଖିଛନ୍ତି, ଜଣେ ଲେଖିଛନ୍ତି।
ମୁଁ ନାଚି ପାରିବିନି ଏଇଖିଣା। ମୋ ଭାଇ ବାହାଘର ମୁଁ ବହୁତ ଏନ୍ଜୟ କରିଛି, ନାଚିଛି, କିନ୍ତୁ ଯେହେତୁ ଏଇଖିଣା ମୁଁ ନାଚି ପାରିବିନି।
ଦେଖ ଦେଇ, ଜଣେ ଲେଖିଛନ୍ତି, ଦିଟା କମେଣ୍ଟ ତାଙ୍କର ଆସିଛି ହେଲା, ବହୁତ ସଂସ୍କାର ଆଣି ଆସୁ, ସମସ୍ତଙ୍କୁ ସ୍ନେହ ଦଉ, ବହୁତ ଜିନିଷ ଆଣିଲେ ସମସ୍ତଙ୍କୁ ଚାକର କରି ରଖିବ, ଆ ସିଷ୍ଟମ ବନ୍ଦ ହଉ, ଯାହା ଆଣିଛି ତାକୁ ଦୁନିଆକୁ ଦେଖେଇବା କଣ ଦରକାର?
ନାଇଁ ନାଇଁ, ଦୁନିଆକୁ କାହିଁକି ଦେଖିବି?
ଦୁନିଆକୁ ଦେଖେଇବା ନା, ଏଇଟା ଗୋଟେ ଖୁସି ଆମର ଭିଡିଓ।
ମାନା ଦେଇ, ଇଆଡ଼େ ନା।
ହେଲା।
ତୁ ତ ମୋବାଇଲ ଚଲେଇଲୁ, ସେ ସାଉଣ୍ଡ ପଳେଇ ଆସିବ ଏଇଠି।
ଆଉ ସଂସ୍କାର ଆଉ ଯାହାର ସ୍ନେହ ଥିବ, ସେ ଷ୍ଟାର୍ଟିଂରୁ ଥିବ, କେବେ ବଦଳିବନି।
ଏଇଠିକି ଆସୁନ ମାନା ଦେଇ, ଏଇଠିକି।
ସେ ଧନୀ ହଉ କି ଗରିବ ହଉ।
ନା, ଆସୁନୁ ଏଇଠି।
ସେଇ ପୁଣି ଦେଇଛନ୍ତି, ନଣନ୍ଦର ନାହିଁ କି ଭାଉଜ ଜିନିଷକୁ ଚାହିଁଛି।
ହଁ।
ନଣନ୍ଦ।
ୟାଙ୍କ କଣ?
ନା ନା, ଆମର ନଥିଲା, ଆମେ
ଏସବୁ ବାଣ୍ଟିଥିଲ ନା, ସବୁ ଭଉଣୀ ମାନେ ସବୁ ବାଣ୍ଟିଥିଲ ନା?
ହଁ, ଆମର ଯେତିକି ମାଉସୀ ଝିଅ, କକା ଝିଅ, ମାମୁଁ ଝିଅ ସମସ୍ତଙ୍କୁ ଆମେ ଦେଇଛୁ।
ମୁଁ ବି ନେଇଛି।
ଆମର ସେମିତି ବଣ୍ଡିଙ୍ଗଟା ରହିଛି, ବଣ୍ଡିଙ୍ଗଟା ବରାବର ରହିଛି ସବୁ ଭଉଣୀ।
ଆମେ ନିଜେ ନିଜେ ରଖିଦେଇନୁ। ଆମର ଯେତିକି ବି ଇଏ ସମସ୍ତଙ୍କୁ।
ଏଟା ତ ଦୁନିଆର ନାଗିଛି ନଣନ୍ଦ ବାଟେ ଯା।
ରୁନା ଦେଇ ବୋଧେ ସବୁ ନେଇ ପଳେଇଥିଲା ଏକିଟିଆ।
ନା ନା, ମୁଁ ନେଇକି
ଏମିତି ବହୁତ କମେଣ୍ଟ ଅଛି ଯୋଉ ପଢି ହବନି, କିଛି ଭଲ କମେଣ୍ଟ ବି ପଢି
ନା ନା, ମୋର ଘୁରି ଗଲେ ମୀରାକୁ କହିବି।
ଏବେ ସବୁ କମେଣ୍ଟ କରିଦିଏ, ସିନୁ କଜିଆ କାଢି।
କରନ୍ତୁ, ଲୋକଙ୍କ କାମ ସେଇଆ କହିବେ।
ଆଉ ଜଣେ ଲେଖିଛନ୍ତି, ମୋ ଭାଇ ବାହା ହେଲା ପରେ ମୋ
ବାବା। ଇସ୍ ଇସ୍, ସିନୁର ଏକ୍ସପ୍ରେସନ ଦେଖ।
ଲେଖିଛନ୍ତି, ମୋ ଭାଇ ବାହା ହେଲା ପରେ ମୋ ଭାଉଜ ଆମ ଚାରି ଭଉଣୀ ମାନଙ୍କ ପାଇଁ ନଣନ୍ଦ ପୁଟୁଳି ଆଣିଲେ, ତମେ ସବୁ ଦେଖିବ।
ହଉ, ଦେଖିବା।
ଆମେ ନିଶ୍ଚୟ ଦେଖିବୁ।
ଦେଖିବା। ଦେଖିବା।
ତମ ବାହାଘରକୁ ଆମେ ଅନେଇକି ରହିଲୁ। ନା ନା, ଭଲ କଥା, ଆପଣଙ୍କ ଭିଡିଓକୁ ଆମେ ଅପେକ୍ଷା କରିକି ରହିଲୁ ଦେଖିବା ପାଇଁ।
କାଲିକି ଅପେକ୍ଷା କରିକି ତା ଏ ମାଡ଼ ଖାଇବ ଟ୍ୟୁସନ ଯାଇକି ବଇଛି।
ସେ ଭିଡିଓଟା ତ ସାର୍ ଦେଖିବେ।
ପକେଇବିନି କଣ?
ଜଣେ ଲେଖିଛନ୍ତି, ଅଧେ ବାଲେଶ୍ୱର ଅଧେ ମେଦିନୀ ପୁର ମିଶିକରି ହେଲା ବାଲୁସ୍ୱର। ଆଉ ଜଣେ କମେଣ୍ଟ ଦେଇଛନ୍ତି, ମୁଁ ରିପ୍ଲାଏ ଦେବାକୁ ଚାହୁଁଛି। ମୁଁ ନେଗେଟିଭ କମେଣ୍ଟ ଦେବାକୁ ଚାହୁଁନଥିଲି, ବଟ୍ ଗୋଟେ କଥା କହିବି, ତମେ ତମ ଖୁସି ଜାହିର କରିବା ପାଇଁ ବୋହୂ ନଣନ୍ଦ ପୁଟୁଳିରେ କ'ଣ ଆଣିଛି ଦେଖେଇଲ, ବଟ୍ ଗୋଟେ ଗରିବ ଝିଅ ପାଇଁ ପ୍ରୋବ୍ଲେମ ବି ଆଣିଦେଲ। ଏ ଭିଡ଼ିଓକୁ ଯୋଉ ନଣନ୍ଦ ମାନେ ଦେଖିବେ, ସେ ଆଶା ରଖିବେ ତାଙ୍କ ଭାଉଜ ବି ଏମିତି ଆଣୁ। ଆଜିକାଲି ଗୋଟେ ଗରିବ ଝିଅ ବାହା ହେବା କଥା, ସେଥିରେ ଏତେ ଜିନିଷ କୋଉଠୁ ଦେବ? ଦେଖନ୍ତୁ, ଯାହାର ଯାହା କାପାସିଟି ଅଛି ସେ ସେତିକି ଦେବ, କାହାକୁ ଡିମାଣ୍ଡ କରିବା ଭଲ ନୁହଁ।
ନାଇଁ, ନାଇଁ।
ଦୁଇ ନମ୍ବର କଥା, କୌଣସି ମାନେ ଏଇ ପୁଟୁଳିଟା ଇମ୍ପୋର୍ଟାଣ୍ଟ ନୁହଁ। ଗୋଟେ ନଣନ୍ଦ ଭାଉଜ ପାଇଁ ସ୍ନେହ ସମ୍ପର୍କ ଯଦି ସବୁଦିନ ପାଇଁ ରହିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ। ସେଟା ରହିଲା ମାନେ ସବୁ କିଛି ରହିଲା। ଏଇଟା ତ ଆଜି ଅଛି, କାଲି ନାହିଁ।
ଆମେ ଆମ ଖୁସିଟା ସେୟାର କରୁଛୁ, ଆମେ ତା ପରିବାରକୁ ଦୁଃଖ ଦବା ନାଗି ଆମେ ଏଇଟା ଇଏ ବ୍ୟବହାର।
ଏମିତି ନୁହଁ କି ଡିମାଣ୍ଡ କରିବ। ଜଣେ ଲେଖିଛନ୍ତି, ଭାଇ ବହୁତ ଖୁସି ଲାଗିଲା, ସେମିତି ମୋ ଭଉଣୀକୁ ବାହା ହେଇଛ, ସେମିତି ହସରେ ରଖିବ ଭାଇ।
ଯାହା ହଉ, ଭଲ ଲାଗିଲା, ଆପଣଙ୍କ କମେଣ୍ଟଟା ବଢିଆ ଲାଗିଲା। ଏତେ କମେଣ୍ଟ ଭିତରୁ ଭଲ ଲାଗିଲା ଭାଇ, ଧନ୍ୟବାଦ।
ସିନୁ ତ ମୁହଁ ଦେଖାଉନି।
ଏ ମୁହଁ ଦେଖା, ଫେର ଫେର ମୁହଁ ଶୁଖେଇକି ଫେର କହି ଆଉ ଗୋଟେ ଯୋଉ ନେଇକି
କହିବେ ସାନ ନଣନ୍ଦ ଖୁସି ନାହିଁ।
ଜଣେ ଲେଖିଛନ୍ତି, ମୁଁ ବି ପଶ୍ଚିମ ଓଡ଼ିଶା ମାଟିର ଝିଅ, କିନ୍ତୁ ବାହା ହେଇଛି ବାଲେଶ୍ୱରରେ। ମୋ ଶାଶୁ ଘରେ ସମସ୍ତେ ବହୁତ ଭଲ। ମୁଁ ଓଡ଼ିଆରେ କଥା ହେଲି ସେମାନେ ସମ୍ବଲପୁରୀରେ ହୁଅନ୍ତି। And I must say, people of Baleswar are extremely good. ଏଇଟା ବହୁତ ବଢ଼ିଆ, ମାନେ କରେକ୍ଟଲି କହିଛନ୍ତି। ମୁଁ ସେଥିରେ ସହମତ ହେଲା। ମୁଁ ଯୋଉ ଫ୍ୟାମିଲି ପାଇଛି, ସେଇ ଫ୍ୟାମିଲି ବି ସେଇଭଳିଆ ପୁରା।
ପୁରା ମାନେ ପିଓର ଯୋଉ ହାର୍ଟ କହନ୍ତିନି, ସେଇଭଳିଆ।
ଖାଲି ସିନୁ ଛାଡ଼ିଦେଲେ।
ସବୁବେଳେ ଲାଗୁଥା ତାଙ୍କ ସାଙ୍ଗରେ। ଯେମିତି ଆମ ପଶ୍ଚିମ ଓଡ଼ିଶାର ଝିଅକୁ କାହାରି ଖରାପ ନଜର ନ ଲାଗୁ, ଖୁସିର ସଂସାର ଘର ସଂସାର କରୁ, sweet family, thank you so much.
ଏ ଏ
ଜଣେ ଲେଖିଛନ୍ତି ମିରରଟା ମତେ ଦେଇଦିଅ।
ଆମେ ସବୁ ଅଛୁ।
ମିରରଟା ହଁ ଦେଇଦବୁ। ସେ ବି ଗୋଟେ ଭଉଣୀ ନା, ସେ ବି ଯଦି ଆମେ ଭାଗିଦାର ଆମେ ଦେଇଦବୁ।
ହଁ, ଜଣେ ଲେଖିଛନ୍ତି ଆମ ପଶ୍ଚିମ ଓଡ଼ିଶାର କଥା ଟିକେ ନିଆରା, ସମସ୍ତଙ୍କର ମନ ଜିଣିଲା ପରି ସମାନ ନେଲା ବେଳେ ତ ବହୁତ ହସି ହସିକା ନଉଛ, ଲାଇଫ ଟାଇମ ବି ତୋ ସହିତ ଏମିତି ହସି ହସିକା ରହିବ, ନହେଲେ ଉପର ବାଲା ଦେଖୁଛନ୍ତି ନା। ସେମିତି କିଛି ନୁହଁ, ମୋ ଫ୍ୟାମିଲି ଯୋଉଟା ପାଇଛି ବହୁତ ଭଲ ଫ୍ୟାମିଲି, କାହାରି ନଜର ନ ଲାଗୁ, ତୁ ତୁ ତୁ
ମାନା ଦେ, ଆଗକୁ ନା, ସିଧା ହେଇକି, ସିଧା ହେଇକି।
ଦେଖ, ଆମ ବୋଉକୁ ଆମେ ଝିଅ ଭଳି ରଖିଛୁ।
କାହାର ନଜର ଫଜର ଲାଗେ ଲାଗେ।
ଦେଖ, ତା ମୁଣ୍ଡରେ ବି ଉଡ଼ନା ଦେଇତେ ଦେଇନୁ ଆମେ। ଯୋଉ ଭଳି ଆମ ବୋଉ ରହିଛି ସେଇଭଳି ଏଇଠୁ ଫିଲ୍ କରୁଥିବ।
ତୁ ଆଗକୁ ଅନଉନୁ।
ର, ମୁଁ କମେଣ୍ଟ ପଢୁଛି ବା। ଆଉ କିଏ ଦେଇଛି କାଳେ ଗୋଟେ ପାସ୍ କରିଦିଅ, ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବାର ଅଛି।
ଜଣେ କମେଣ୍ଟ ଦେଇଛନ୍ତି ଗୋଲ୍ଡ କାହିଁ, ସେ ବୋଧେ ମଝିରୁ କ୍ୱେଶ୍ଚିନ୍ ମାର୍କଟା କରିଛନ୍ତି, ଏଣ୍ଡରେ ପୁଣି ଗୋଟେ କମେଣ୍ଟ କରିଛନ୍ତି ଏଥର ଖୁସି।
ପରେ ଦେଖିଛନ୍ତି ବୋଧେ ଆଉ।
ଗୋଲ୍ଡ ଇମ୍ପୋର୍ଟାଣ୍ଟ ନୁହଁ କୌଣସି ଜାଗାରେ, ସୁନା ଇମ୍ପୋର୍ଟାଣ୍ଟ ନୁହଁ, ମୁଖ୍ୟ ଜିନିଷ ହୃଦୟ ସେ ସୁନା ଭଳିଆ ରଖିବା କଥା।
ଆଗରୁ ସୁନା ଇମ୍ପୋର୍ଟାଣ୍ଟ ଥିଲା, ଏବେ ଯାହା ରେଟ୍ ହେଲାଣି ସମସ୍ତେ କହିବେ ଏବେ ଇମ୍ପୋର୍ଟାଣ୍ଟ ନୁହଁ।
ଏବେ ହଁ
ଏବେ ଜଣେ ବାହାଘର କରେଇବ କେମିତି, ତାର ଯାହା ରେଟ୍ ହେଲାଣି ସୁନା।
ନା ନା,
ଲେଖିଛନ୍ତି ଆଜି ଯେମିତି ଖୁସି ହଉଛ ସେହିପରି ଜୀବନ ସାରା ବୋହୂକୁ ଖୁସିରେ ରଖିବ, ନହେଲେ ଭଗବାନ ସହିବେନି, ଆମେ ବହୁତ ଦେଖୁଛୁ ସବୁ ବଦଳି ଯାଆନ୍ତି, ଏମିତି ଲେଖିଛନ୍ତି।
ଆମ ଭିଡିଓ ସବୁବେଳେ ଦେଖ, ଯେବେ ଫିଲ୍ କରିବ ସେବେ କମ୍ପ୍ଲେନ ରିପ୍ଲାଏ ଦବ।
ଫିଲ୍ କରିବାକୁ ଦେବେ କାହିଁକି?
ନା ନା, ସେ ଯଦି କହୁଛନ୍ତି ନା ଉପର ବାଲା, ଆମ ୟୁଟ୍ୟୁବକୁ ଏଇଭଳିଆ ଦେଖୁଥାଅ ଆଉ ସବୁବେଳେ ବି ଆମ ଖୁସିଟା ତମେ ବୋଉ।
ସେମିତି କେବେ ବି ହବନି, ସେମିତି କେବେ ବି ହବନି। ନା ନା, ଏଇଭଳିଆ ଭିଡିଓଟାକୁ ଦେଖିଥାନ୍ତୁ ବି ଭଲ ପାଇବା ବି ଦିଅନ୍ତୁ।
ଏଇଟା ମୁଁ ଗୋଟେ ବୁଝ, ତୋ ଘର କଥା ତୋ ଘରେ ରଖ, ଜଣେ
ଆଉ ପାଖକୁ ପଳା, ପାଖକୁ ପୁରା ପଳା।
ଏଇ ବ୍ଲୁ।
ଲେଖିଛନ୍ତି ଆରେ ତୋ ଘର କଥା ତୋ ଘରେ ରଖ, ଆମକୁ ଦେଖେଇ କଣ କରୁଛୁ ବାଜେ ଲୋକ।
ଆମ ଖୁସି ଗୋଟେ ଶାଶୁ କିଏ ବୋଉ, ନା ନା,
କଣ ଏବେ ନଣନ୍ଦ ମାନେ କଣ ଏତେ ଖରାପ?
ନାଇଁ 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 ମ।
ଶାଶୁ କିଏ ବୋଉ କିଏ କିଛି।
ନାଇଁ ନାଇଁ, ନଣନ୍ଦ ମାନେ ଏତେ ଖରାପ ନୁହଁ। ଆମ ଭାଉଜକୁ ପଚାରନି ଟିକେ ଦେଖିବା। ଆମେ ନଣନ୍ଦ ମାନେ ତମେ ଯୋଉ କହୁଛ, ଆମେ ନଣନ୍ଦ ମାନଙ୍କର ଏତେ ଖରାପ?
ନା, ଜମା ନାହିଁ, ମୁଁ କହି ସାରିଛି ମୁଁ ନଣନ୍ଦ ପାଇନି ଭଉଣୀ ପାଇଛି।
ଏବେ ରୁନା ଦେଇ କିଛି କହିବାର ଥିଲେ ବି କହିହଉନି।
ନା, ମୁଁ ବି
ଆଉ ଦେଖିବି। ଏଇ ଜଇଁ ପେଟି ଆଣିନି ଖୋଲିବା ଦେଖିବା ତୁ କେତେ ଖୁସି।
ମୁଁ କଟ୍ କରିଛି ବହୁତ ଜିନିଷ ଏଡିଟ୍ ହେଲା ବେଳକୁ। ଯୋଉମାନେ ଦେଖିନାହାନ୍ତି
ଯୋଉମାନେ ଏଯାଏଁ ନଣନ୍ଦ ପେଟି ଭିଡ଼ିଓ ଦେଖି ନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଭିଡ଼ିଓ ଦେଖନ୍ତୁ କହିଲା।
ଲାଇକ୍ କମେଣ୍ଟ ସେୟାର କରିବାଟା ନାଇଁ ଭୁଲବେ, ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛି ଏଟାକେ ଟିକେ ପ୍ରେସ୍ କରିଦେବେ। ଫେର ଦେଖାମା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ବ୍ଲଗରେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।